बार, अब की बार, अब की बार, एक बार उड़ीसा में भाजपा सरकार।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଠି ଉପସ୍ଥିତ ଭାଇ ଓ ଭଉଣୀ ମାନଙ୍କୁ ମୋର ନମସ୍କାର। लोग धूप में तप रहे हैं, मैं उनको विश्वास दिलाता हूं कि मैं आपकी तपस्या बेकार नहीं जाने दूंगा। आप जो तप कर रहे हैं, मुझे आशीर्वाद देने आए हैं, आपका ये प्यार, आपका ये आशीर्वाद मैं यहां का विकास करके मैं जरूर लौटाऊंगा। उड़ीसा के लोगों में दम भी है और जज्बा भी है, लेकिन मुझे ये देखकर दुख होता है कि बीजेडी सरकार ने आपको सही अवसर नहीं दिया। मोदी जी जो योजनाएं बनाता है उसको बीजेडी सरकार ने लागू नहीं होने दिया। जो लागू हुई उनमें बीजेडी ने अपने भ्रष्टाचार का ठप्पा लगा दिया। मोदी ने मुफ्त चावल की योजना शुरू की, क्यों? ताकि उड़ीसा के किसी भी गरीब मां के बच्चे को भूखा न सोना पड़े, गरीब का चूल्हा जलता रहना चाहिए। लेकिन बीजेडी सरकार ने इसमें भी घोटाला कर दिया। साथियों, मोदी ने पूरे देश में आयुष्मान योजना शुरू की। इससे आप देश में कहीं भी रहे 5 लाख रुपए तक मुफ्त इलाज मिलता है। लेकिन बीजेडी सरकार ने इसको भी लागू नहीं किया। साथियों, मेरे लिए तो आप सब मोदी ही है और इसलिए आप गांव-गांव में जाकर गारंटी देना कि उड़ीसा में अब बीजेडी की गड़बड़ियां नहीं चलेगी। यहां भाजपा सरकार बनेगी और उन्हें मोदी की हर योजना का पूरा पूरा लाभ मिलेगा।
କିନ୍ତୁ ବର୍ତ୍ତମାନ ଠାରୁ ମୋଦିଜୀ ଆଶ୍ୱସ୍ତ ହେଇଗଲେଣି ଯେ 4 ଜୁନ୍ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର, ବିଜେପିର ସରକାର ଓଡ଼ିଶାରେ ହେଉଛି। ତାର ଶପଥ ଗ୍ରହଣ ଡେଟ୍ ମଧ୍ୟ ମୋଦି ଫିକ୍ସ କରିସାରିଛନ୍ତି। 10 ଜୁନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଶପଥ ଗ୍ରହଣ ନେବେ, ଯେଉଁଥିରେ ମୋଦିଜୀ ନିଜେ ଆସିକି ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏଇଟା ଛୋଟ କଥା ନୁହଁ। ମୋଦିଜୀ ସେତିକି ଆକଳନ କରିସାରିଛନ୍ତି ଏବଂ ତାହା ଜନତାଙ୍କର ଉତ୍ସାହରେ ମଧ୍ୟ ଜଣାପଡ଼ୁଛି। ସମସ୍ତେ ଚାହୁଁଛନ୍ତି ଏଠି ସରକାର ବଦଳିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମେଲ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଅନ୍ତର୍ଗତ ଚିକିଲି ଖେଳ ପଡ଼ିଆ ନିକଟରେ। ଆଜି ଦିନିକିଆ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିନିକିଆ ଗସ୍ତ କରିଛନ୍ତି। ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମା ମାନେ, ମହିଳାମାନେ ଅଛନ୍ତି, ସିଧାସଳଖ ଆମେ ପଚାରି ବୁଝି ନେବା। ଆସନ୍ତୁ। ନମସ୍କାର ମା, ଆପଣ କୋଉଠୁ ଆସିଛନ୍ତି?
ପାପଡ଼ାହାଣ୍ଡିରୁ।
କ'ଣ ପାଇଁ ଆସିଥିଲେ?
ମୋଦିକୁ ଦେଖିବା ପାଇଁ ଆସିଥିଲୁ।
ହଁ, କ'ଣ କ'ଣ ଦେଖିଲେ?
ମୋଦି ଭାଷଣ ଶୁଣିଲୁ, ଆମକୁ ଟିକେ ଖୁସି ଲାଗିଲା।
କେତେ ଜଣ ଆସିଥିଲେ ଆପଣ?
ଆମେ ଆସିଥିଲୁ, 10 ଜଣ ଆସିଥିଲୁ। ପାପଡ଼ାହାଣ୍ଡିରୁ ବହୁତ ଲୋକ ଅଛନ୍ତି ଯେ ଆମ ମାଇକିନା ମାନେ 5 ଜଣ ଆସିଥିଲୁ।
ଆସନ୍ତା ନିର୍ବାଚନ ମଣ୍ଡଳୀରେ କାହାକୁ ଭୋଟ ଦେବେ?
ଆମେ ମୋଦିକୁ ଦେବୁ, ମୋଦିକୁ ଦେବୁ, ପଦ୍ମ ଫୁଲ।
କ'ଣ ମାନେ କେତେ ଖୁସି ଆପଣ?
ହଁ, ବହୁତ ଖୁସି।
ଆପଣ କ'ଣ କହିବେ ମା, ଆପଣ କେତେ ଖୁସି ଅଛନ୍ତି? କ'ଣ କେତେ ଖୁସି ଅଛନ୍ତି? କୋଉଠୁ ଆସିଥିଲେ ଆପଣ? ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।